ଅବ୍ୟକ୍ତ ମୁରଲୀ, 1 ମାର୍ଚ୍ଚ 1983। ମୁରଲୀର ସାରାଂଶ: ବିଶ୍ୱର ପ୍ରତ୍ୟେକ ସ୍ଥାନରେ ଆଧ୍ୟାତ୍ମିକ ପ୍ରକାଶ ଏବଂ ଜ୍ଞାନର ଜଳ ପହଞ୍ଚାଅ। ଆଜି ବାପ ଦାଦା ବତନରୁ ହିଁ ରୁହରିହାନ ବା ଆତ୍ମିକ ବାର୍ତ୍ତାଳାପ କରୁଥିଲେ। ତା ସହିତ ପିଲାମାନଙ୍କର ରିମଝିମ୍ ଗହଳ ଚହଳକୁ ମଧ୍ୟ ଦେଖୁଥିଲେ। ବର୍ତ୍ତମାନ ସମୟରେ ମଧୁବନର ବରଦାନ ଭୂମିରେ ପିଲାମାନଙ୍କର କିପରି ରିମଝିମ୍ ଲାଗି ରହିଛି, ତାହା ଦେଖି ଦେଖି ହର୍ଷିତ ହେଉଥିଲେ। ବାପ ଦାଦା ଦେଖୁଥିଲେ ଯେ ମଧୁବନ ପାୱାର ହାଉସ୍ ଶକ୍ତି କେନ୍ଦ୍ର ଚାରିଆଡ଼କୁ କେତେ ସବୁ କନେକ୍ସନ ବା ସଂଯୋଗ ଯାଇଛି। ବିଶ୍ୱର କେତେ ସବୁ କୋଣ ଅନୁକୋଣରୁ ଲାଇଟର କନେକ୍ସନ ଯାଇଛି ଏବଂ ଆଉ କେତେ ସବୁ କୋଣ ସ୍ଥାନଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି। ଯେପରି ଆଜିକାଲିର ସରକାର ମଧ୍ୟ ଏହି ଚେଷ୍ଟା କରୁଛି ଯେ ନିଜ ରାଜ୍ୟର ସମସ୍ତ କୋଣ ଅନୁକୋଣକୁ, ସମସ୍ତ ଗ୍ରାମାଞ୍ଚଳକୁ ଚାରିଆଡ଼େ ଲାଇଟ୍ ଏବଂ ପାଣିର ବ୍ୟବସ୍ଥା ନିଶ୍ଚିତ ହେଉ। ତେବେ ପାଣ୍ଡବ ସରକାର କ'ଣ କରୁଛି? ଜ୍ଞାନ ଗଙ୍ଗାମାନେ ଚାରିଆଡ଼କୁ ଯାଉଛନ୍ତି ଏବଂ ପାୱାର ହାଉସରୁ ଚାରିଆଡ଼କୁ ଲାଇଟର କନେକ୍ସନ ମଧ୍ୟ ଯାଉଛି। ଯେପରି ଉଚ୍ଚ ସ୍ଥାନରୁ କୌଣସି ବି ସହରକୁ ବା ଗ୍ରାମକୁ ଦେଖ, ତେବେ କେଉଁଠି କେଉଁଠି ଆଲୋକ ରହିଛି, ଆଲୋକ ନିକଟରେ ଅଛି ବା ଦୂରରେ ଦୂରରେ ଅଛି, ଏହି ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ବାପ ଦାଦା ମଧ୍ୟ ସୂକ୍ଷ୍ମ ବତନରୁ ଏହି ଦୃଶ୍ୟ ଦେଖୁଥିଲେ ଯେ କେତେ ଆଡ଼କୁ ଲାଇଟ୍ ବା ଜ୍ଞାନର ଆଲୋକ ଯାଇଛି ଏବଂ କେତେ ଆଡ଼େ ଏବେ ପର୍ଯ୍ୟନ୍ତ ମଧ୍ୟ ଲାଇଟ୍ ପହଞ୍ଚି ନାହିଁ। ଏହାର ଫଳାଫଳ ତ ତୁମେମାନେ ମଧ୍ୟ ଜାଣିଛ ଯେ ଦେଶ ଏବଂ ବିଦେଶରେ ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନ ରହିଯାଇଛି, ଯେଉଁଠାରେ ଏବେ କନେକ୍ସନ ଦେବାକୁ ହେବ। ଯେପରି ଲାଇଟ୍ ଏବଂ ପାଣି ବିନା ସେହି ସ୍ଥାନର କିଛି ମୂଲ୍ୟ ନଥାଏ, ସେହିପରି ଯେଉଁଠି ଆଧ୍ୟାତ୍ମିକ ଲାଇଟ୍ ଏବଂ ଜ୍ଞାନରୂପୀ ଜଳର ଆବଶ୍ୟକତା ପୂରଣ ହୋଇନାହିଁ, ସେଠିକାର ଚୈତନ୍ୟ ଆତ୍ମାମାନେ କେଉଁ ସ୍ଥିତିରେ ଅଛନ୍ତି? ଅନ୍ଧକାରରେ ଏବଂ ତୃଷ୍ଣାରେ ଘୂରି ବୁଲୁଛନ୍ତି, ଛଟପଟ ହେଉଛନ୍ତି। ଏହିଭଳି ଆତ୍ମାମାନଙ୍କର ମୂଲ୍ୟ କ'ଣ ବୋଲି ସମସ୍ତଙ୍କୁ କହୁଛ। ଏହାର ଚିତ୍ର ତିଆରି କରୁଛ ନା, କଉଡ଼ି ତୁଲ୍ୟ ଏବଂ ହୀରା ତୁଲ୍ୟ। ଲାଇଟ୍ ଏବଂ ଜ୍ଞାନ ଜଳ ମିଳିବା ଦ୍ୱାରା କଉଡ଼ିରୁ ହୀରା ତୁଲ୍ୟ ହୋଇଯାଉଛନ୍ତି। ତେବେ ମୂଲ୍ୟ ବଢ଼ିଯାଇଛି ନା? ବାପ ଦାଦା ଦେଖୁଥିଲେ ଯେ ଦେଶ ଏବଂ ବିଦେଶରୁ ଆସିଥିବା ପିଲାମାନେ ପାୱାର ହାଉସର ବିଶେଷ ପାୱାର ଶକ୍ତି ଗ୍ରହଣ କରି ନିଜ ନିଜ ସ୍ଥାନକୁ ଯାଉଛନ୍ତି। ଗୋଟିଏ ପଟେ ତ ପିଲାମାନଙ୍କର ସ୍ନେହରେ ବାପଦାଦା ଭାବୁଛନ୍ତି ଯେ ମଧୁବନ ଅର୍ଥାତ୍ ବାପଦାଦାଙ୍କର ଘରର ଶୃଙ୍ଗାର ବା ଶୋଭା ସୃଷ୍ଟି କରୁଥିବା ପିଲାମାନେ ଯାଉଛନ୍ତି। ଯେତେବେଳେ ବି ପିଲାମାନେ ମଧୁବନକୁ ଆସୁଛନ୍ତି, ତେବେ ମଧୁବନର ଶୋଭା ବା ଏହି ମିଠା ଘରର ଚମକ କିପରି ହୋଇଯାଉଛି। ପିଲାମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଶୋଭାରୁ ବୃଦ୍ଧି କରୁଥିବା ଆମର ସ୍ନେହୀ ସାଥୀମାନେ ଆସିଛନ୍ତି। ଯେପରି ତୁମେମାନେ ସେଠାରେ ମନେ ପକାଉଛ, ଚାଲିବା ବୁଲିବା ଉଠିବା ବସିବା ସମୟରେ ମଧୁବନର ସ୍ମୃତି ସଦାସର୍ବଦା ସତେଜ ରହୁଛି। ସେହିପରି ବାପଦାଦା ଏବଂ ମଧୁବନ ନିବାସୀମାନେ ମଧ୍ୟ ତୁମମାନଙ୍କୁ ମନେ ପକାଉଛନ୍ତି। ତେବେ ସ୍ନେହ ସହିତ ସେବା ମଧ୍ୟ ବିଶେଷ ସବଜେକ୍ଟ ବା ବିଷୟ ଅଟେ। ସେଥିପାଇଁ ସ୍ନେହ କାରଣରୁ ହିଁ ଭାବୁଛନ୍ତି ଏଇଠାରେ ହିଁ ରହିଯାଆନ୍ତି କି, କିନ୍ତୁ ସେବା ହିସାବରେ ତ ଚାରିଆଡ଼କୁ ଯିବାକୁ ହିଁ ପଡ଼ିବ। ହଁ, ଏମିତି ବି ସମୟ ଆସିବ ଯାହାକି ଯିବାକୁ ପଡ଼ିବ ନାହିଁ, କିନ୍ତୁ ସେବା ହିସାବରେ ତ ଚାରିଆଡ଼କୁ ଯିବାକୁ ହିଁ ପଡ଼ିବ। ହଁ, ଏମିତି ବି ସମୟ ଆସିବ ଯାହାକି ଯିବାକୁ ପଡ଼ିବ ନାହିଁ, କିନ୍ତୁ ଗୋଟିଏ ହିଁ ସ୍ଥାନରେ ବସ। ବସି ଚାରିଆଡ଼ର ଆତ୍ମା ରୂପୀ ପତଙ୍ଗମାନେ ଆପେ ଆପେ ଜ୍ୟୋତି ବାବାଙ୍କ ନିକଟକୁ ଆସିବେ। ଏହା ତ ଗୋଟିଏ ଛୋଟିଆ ନମୁନା ରୂପରେ ଦେଖିଲ ଯେ ଆବୁ ଆମର ହିଁ ଅଟେ। ଏବେ ପର୍ଯ୍ୟନ୍ତ ଭଡ଼ା ସୂତ୍ରରେ ଘର ନେବାକୁ ପଡ଼ୁଥିଲା ନା? ତଥାପି ମଧ୍ୟ ଅଳ୍ପ କିଛି ମାତ୍ରାରେ ଏହାର ସୌନ୍ଦର୍ଯ୍ୟକୁ ଦେଖିଲ। ଆଗକୁ ଏଭଳି ସମୟ ଆସିବ ଯାହାକି ଚାରିଆଡ଼େ ଫରିସ୍ତାମାନେ ହିଁ ଦେଖିବାକୁ ମିଳିବେ। ଏବେ ତ ମୁଖ ଦ୍ୱାରା ସେବାର ପାଠ ଚାଲୁଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ବାକି ରହିଛି। ସେଥିପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଛି। ଏବେ ତ ଶ୍ରେଷ୍ଠ ସଂକଳ୍ପର ଶକ୍ତିଶାଳୀ ସେବା, ଯାହାକି ପୂର୍ବରୁ ମଧ୍ୟ ଶୁଣାଇ ସାରିଛି। ଅନ୍ତିମ ସମୟରେ ସେହି ସେବାର ସ୍ୱରୂପ ସ୍ପଷ୍ଟ ଭାବରେ ଦେଖାଯିବ। ମୋତେ କେହି ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଡାକୁଛି ବା ଶୁଭ ସଂକଳ୍ପର ନିମନ୍ତ୍ରଣ ମିଳୁଛି, ଏହିଭଳି ଅନୁଭବ କରିବେ। ଆଉ କେହି ଦିବ୍ୟ ଦୃଷ୍ଟି ଦ୍ୱାରା ବାବା ଏବଂ ତାଙ୍କର ସ୍ଥାନ ବା ମଧୁବନକୁ ଦେଖିଲେ। ଏହି ଦୁଇ ପ୍ରକାର ଅନୁଭବ ଦ୍ୱାରା ବହୁତ ତୀବ୍ର ଗତିରେ ଆସି ନିଜର ଶ୍ରେଷ୍ଠ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ତେବେ ଏହି ବର୍ଷ କ'ଣ କରିବ? ତେବେ ଚେଷ୍ଟା ତ ବହୁତ ଭଲ ଭାବରେ କରିଛ। ଏହି ବର୍ଷରେ ରହିଯାଇଥିବା ସ୍ଥୂଳକୁ ଲାଇଟ୍ ତ ନିଶ୍ଚିତ ଯିବ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ବିଶେଷତା ଏ ବର୍ଷ ଏଇଭଳି ଦେଖାଅ ଯାହାକି ପ୍ରତ୍ୟେକ ସେବା କେନ୍ଦ୍ର ସାଥିରେ ମଧ୍ୟ ବିଶେଷ କରି ଯେଉଁ ସବୁ ବଡ଼ ବଡ଼ କେନ୍ଦ୍ରମାନେ ଅଛନ୍ତି, ସେଥିରେ ଏହି ଲକ୍ଷ୍ୟ ରଖ, ଯେପରି କେବେ କେବେ ଯଦି କୌଣସି ଧର୍ମ ସମ୍ମିଳନୀ କରୁଛ, ତେବେ ସବୁ ଧର୍ମର ଲୋକଙ୍କୁ ଏକତ୍ରିତ କରୁଛ। ରାଜନୈତିକ ଲୋକମାନଙ୍କୁ ମଧ୍ୟ ଡାକୁଛ। ବୈଜ୍ଞାନିକମାନଙ୍କୁ ମଧ୍ୟ ବିଶେଷ ଭାବରେ ନିମନ୍ତ୍ରଣ କରୁଛ। ଅଲଗା ଅଲଗା ପ୍ରକାରର ସ୍ନେହ ମିଳନ କରୁଛ। ତେବେ ଏହି ବର୍ଷା ପ୍ରତ୍ୟେକ ସ୍ଥାନରେ ସର୍ବ ପ୍ରକାରର ବିଶେଷ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବା ସମ୍ବନ୍ଧରେ ଆସିଲା ବାଲାଙ୍କୁ ପ୍ରସ୍ତୁତ କର। ତେବେ ଯେପରି ବର୍ତ୍ତମାନ ଏଇଭଳି କହୁଛନ୍ତି ଯେ ଏଠାରେ କଳା ଗୋରା ସବୁ ପ୍ରକାର ଭେରାଇଟି ଜାତି ଅଛନ୍ତି। ଗୋଟିଏ ହିଁ ସ୍ଥାନରେ ସବୁ ରଙ୍ଗର, ସବୁ ଦେଶର ଏବଂ ସବୁ ଧର୍ମର ଲୋକେ ଅଛନ୍ତି। ସେହିପରି ଏହି କଥା ମଧ୍ୟ କୁହନ୍ତୁ ଯେ ଏଠାରେ ସବୁ ପ୍ରକାରର ବର୍ଗର ଆତ୍ମାମାନେ ଅଛନ୍ତି। ବିଶେଷ ଆତ୍ମାମାନେ ଗୋଟିଏ ହିଁ ଫୁଲତୋଡ଼ା ମଧ୍ୟରେ ଭିନ୍ନ ଭିନ୍ନ ଫୁଲ ସଦୃଶ ଦେଖାଯାଆନ୍ତୁ। ପ୍ରତ୍ୟେକ ସେବା କେନ୍ଦ୍ରରେ ପ୍ରତ୍ୟେକ ପ୍ରକାରର ବର୍ଗର ବିଶେଷ ଆତ୍ମାମାନଙ୍କର ସଂଗଠନ କରାଯାଉ, ଯାହାକି ଦୁନିଆରେ ଏହିଭଳି ସନ୍ଦେଶ ପ୍ରଚାର ହେଉ ଯେ ଏଠାରେ ଏକମାତ୍ର ପରମପିତା ବା ବାବା ଗୋଟିଏ ହିଁ ଦିବ୍ୟ ଜ୍ଞାନ ସର୍ବ ପ୍ରକାରର ବର୍ଗର ଲୋକମାନଙ୍କ ପାଇଁ କେତେ ସହଜ ଏବଂ ସରଳ ଅଟେ। ଅର୍ଥାତ୍ ପ୍ରତ୍ୟେକ ସେବା ସ୍ଥାନ ରୂପୀ ମଞ୍ଚ ଉପରେ ସବୁ ବର୍ଗର ଲୋକମାନେ ଏକତ୍ରିତ ରୂପରେ ଦେଖାଯାଆନ୍ତୁ। କୌଣସି ବି ବର୍ଗର ଆତ୍ମା ରହି ନଯାଆନ୍ତୁ। ଗରିବଠାରୁ ଆରମ୍ଭ କରି ସାହୁକାର ପର୍ଯ୍ୟନ୍ତ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରବାସୀଙ୍କ ପର୍ଯ୍ୟନ୍ତ, ଦିନ ମଜୁରିଆଙ୍କ ଠାରୁ ଆରମ୍ଭ କରି ବଡ଼ରୁ ବଡ଼ ଉଦ୍ୟୋଗପତିମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାରର ବିଶେଷ ଆତ୍ମାମାନଙ୍କର ଅଲୌକିକ ଶୋଭା ଦେଖିବାକୁ ପାଆନ୍ତୁ, ଯାହାଦ୍ୱାରା କେହି ବି ଏ କଥା କହିପାରିବେ ନାହିଁ ଯେ ଏହି ଈଶ୍ୱରୀୟ ଜ୍ଞାନ କ'ଣ କେବଳ ଏହିମାନଙ୍କ ପାଇଁ ଅଟେ। ସମସ୍ତଙ୍କର ପିତା ସମସ୍ତଙ୍କ ପାଇଁ ଆସିଛନ୍ତି। ପିଲାମାନଙ୍କଠାରୁ ଆରମ୍ଭ କରି ଅଣଜେଜେ ପଣଜେଜେଙ୍କ ପର୍ଯ୍ୟନ୍ତ ସମସ୍ତେ ଏହିଭଳି ଅନୁଭବ କରନ୍ତୁ ଯେ ବିଶେଷ କରି ଆମମାନଙ୍କ ପାଇଁ ହିଁ ଏହି ଜ୍ଞାନ ଦିଆଯାଉଛି। ଯେପରି ତୁମ ସମସ୍ତ ବ୍ରାହ୍ମଣମାନଙ୍କର ମନ ଭିତରୁ, ହୃଦୟରୁ ଗୋଟିଏ ହିଁ ଶବ୍ଦ ବାହାରୁଛି ଯେ ବାବା ଆମର ହିଁ ଅଟନ୍ତି, ସେହିପରି ବିଶ୍ୱର କୋଣ ଅନୁକୋଣରୁ ବିଶ୍ୱର ପ୍ରତ୍ୟେକ ବର୍ଗର ଆତ୍ମାମାନେ ହୃଦୟର ସହିତ କୁହନ୍ତୁ ଯେ ମୋ ପାଇଁ ହିଁ ବାବା ଆସିଛନ୍ତି, ମୋ ପାଇଁ ଏହି ଜ୍ଞାନ ହିଁ ସାହାରା ଅଟେ। ଜ୍ଞାନଦାତା ଏବଂ ଜ୍ଞାନ ଉଭୟଙ୍କ ପାଇଁ ସବୁଆଡ଼ର ସବୁ ପ୍ରକାରର ଆତ୍ମାମାନଙ୍କ ଭିତରୁ ଏହି ଶବ୍ଦ ବାହାରୁ। ଏମିତି ତ ତୁମେମାନେ ସବୁ ପ୍ରକାରର ବର୍ଗର ଆତ୍ମାମାନଙ୍କର ସେବା ମଧ୍ୟ କରୁଛ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ସବୁ ବର୍ଗର ଆତ୍ମା ବିଦ୍ୟାର୍ଥୀ ରୁହନ୍ତୁ। ତାପରେ ଏହିଭଳି ଭିନ୍ନ ଭିନ୍ନ ବର୍ଗର ଆତ୍ମାମାନଙ୍କର ଫୁଲତୋଡ଼ା ବା ସଂଗଠନ ବାପଦାଦାଙ୍କ ନିକଟକୁ ନେଇକରି ଆସ। ତେବେ ପ୍ରତ୍ୟେକ ସେବାକେନ୍ଦ୍ର ବିଶ୍ୱର ସର୍ବ ଆତ୍ମାମାନଙ୍କର ସଂଗଠନ ଗୋଟିଏ ବିଶେଷ ଚୈତନ୍ୟ ସଂଗ୍ରହାଳୟ ହୋଇଯିବ। ବୁଝିଲ? ଯେଉଁମାନେ ବି ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ସମ୍ବନ୍ଧରେ ଆଣିବା ସହିତ ସେବାର ମଞ୍ଚ ଉପରକୁ ଆସ। ଭିନ୍ନ ଭିନ୍ନ ସମୟରେ ଯିଏ ବି ଭିଆଇପି ମାନେ ବା ସାମ୍ବାଦିକମାନେ ମଧୁବନକୁ ଆସିଛନ୍ତି, ସେମାନଙ୍କୁ ସେବା କେନ୍ଦ୍ରର ସେବା ଷ୍ଟେଜକୁ ବାରମ୍ବାର ନିମନ୍ତ୍ରଣ ଦିଅ। ତେବେ ସେମାନେ ନିଜ ମୁଖରେ କହିବା ଦ୍ୱାରା ମଧ୍ୟ ସେମାନଙ୍କର ମୁଖର ବାଣୀ ସେହି ଆତ୍ମାମାନଙ୍କ ପାଇଁ ଈଶ୍ୱରୀୟ ବନ୍ଧନରେ ବାନ୍ଧି ହେବାର ମାଧ୍ୟମ ହୋଇଯିବ। ଯଦି ଥରେ କହିଦେଲେ ଯେ ସଂସ୍ଥା ବହୁତ ଭଲ, କିନ୍ତୁ ତାପରେ ତୁମମାନଙ୍କ ସମ୍ବନ୍ଧଠାରୁ ଦୂରେଇ ଗଲେ, ତେବେ କିଛି ଦିନ ପରେ ଭୁଲିଯିବେ। କିନ୍ତୁ ଯଦି ବାରମ୍ବାର ବହୁତ ଭଲ, ବହୁତ ଭଲ ବୋଲି ଅନେକ ଲୋକଙ୍କ ସମ୍ମୁଖରେ କହିବେ, ତେବେ ସେହି ବାଣୀ ମଧ୍ୟ ସେମାନଙ୍କର ଭଲ ହେବାର ଉତ୍ସାହକୁ ବୃଦ୍ଧି କରିଥାଏ। ଏବଂ ତା ସହିତ ଏକ ସୂକ୍ଷ୍ମ ନିୟମ ମଧ୍ୟ ରହିଛି ଯେ ସେମାନଙ୍କ ଦ୍ୱାରା ଯେତେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସେହି ଆତ୍ମାମାନଙ୍କର କଲ୍ୟାଣର ଅଂଶ ମଧ୍ୟ ସେମାନଙ୍କୁ ମିଳିଯାଇଥାଏ, ଅର୍ଥାତ୍ ପୁଣ୍ୟର ମଞ୍ଜି ମଧ୍ୟ ଜମା ହୋଇଯାଇଥାଏ ଏବଂ ସେହି ପୁଣ୍ୟର ମଞ୍ଜି ଅର୍ଥାତ୍ ପୁଣ୍ୟରୂପୀ ଶ୍ରେଷ୍ଠ କର୍ମ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ ହେବା ପାଇଁ ଆକର୍ଷିତ କରିବ। ସେଥିପାଇଁ ଯେଉଁମାନେ ବର୍ତ୍ତମାନ ସିଧାସଳଖ ବାବାଙ୍କ ଭୂମିରୁ ବା ମଧୁବନରୁ କିଛି ନା କିଛି ଅନୁଭବ ସାଥିରେ ନେଇ ଯାଉଛନ୍ତି, ଚାହେ ଅଳ୍ପ ନେଇଥାନ୍ତୁ, ଚାହେ ଅଧିକ ନେଇଥାନ୍ତୁ, କିନ୍ତୁ ସେମାନଙ୍କ ଦ୍ୱାରା ତାହାକୁ ଦାନ କରାଅ, ଅର୍ଥାତ୍ ସେବା କରାଅ। ତେବେ ଯେପରି ସ୍ଥୂଳ ଧନର ଫଳ ଅଳ୍ପକାଳର ସକାମୀ ବା କାମନାଯୁକ୍ତ ରାଜ୍ୟଭାଗ୍ୟ ମିଳିଥାଏ, ସେହିପରି ଏହି ଜ୍ଞାନଧନ ବା ଅନୁଭବର ଧନକୁ ଦାନ କରିବା ଦ୍ୱାରା ମଧ୍ୟ ନୂଆ ରାଜ୍ୟରେ ଆସିବାର ପାତ୍ର କରିଦେବ। ଯଦି ବହୁତ ଭଲ ଭାବରେ ପ୍ରଭାବିତ ହୋଇଛନ୍ତି, ତେବେ ସେହି ପ୍ରଭାବିତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ସେବା କରାଇ ସେହି ଆତ୍ମାମାନଙ୍କୁ ମଧ୍ୟ ସେବାର ବଳ ଦ୍ୱାରା ଆଗକୁ ବଢ଼ାଅ ଏବଂ ଅନେକ ଆତ୍ମାକୁ ଆଗକୁ ବଢ଼ାଇବାର ନିମିତ୍ତ କର। ଏବେ ବୁଝିଲ କ'ଣ କରିବ? ସେବା ତ ବୃଦ୍ଧିକୁ ପ୍ରାପ୍ତ କରିଚାଲିଛି ଏବଂ କରିଚାଲିବ, କିନ୍ତୁ ଏବେ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କର ମଧ୍ୟ ଭେରାଇଟି, ଭିନ୍ନ ଭିନ୍ନ ବର୍ଗର ବିଦ୍ୟାର୍ଥୀ ବାହାର କର। ଏବେ ତ ବିଦେଶୀମାନଙ୍କର ସାକାର ରୂପରେ ମିଳନ କରିବାର ଏହି ବର୍ଷ ପାଇଁ ସିଜିନ୍ ବା ମିଳନ ଋତୁ ସମାପ୍ତ ହେବାକୁ ଯାଉଛି, କିନ୍ତୁ ଦେଶବାସୀ ଭାରତବାସୀଙ୍କୁ ତ ଆହ୍ୱାନ କରାଯାଉଛି, କୁହାଯାଉଛି ନା, ଏହି ସାକାର ବତନରେ ତ ସମୟର ନିୟମକୁ ମାନିବାକୁ ପଡ଼ିଥାଏ ଏବଂ ଆକାରୀ ବତନ ବା ସୂକ୍ଷ୍ମ ବତନରେ ଏହିସବୁ ବନ୍ଧନରୁ ମୁକ୍ତ ଅଟ। ଆଚ୍ଛା, ଚାରିଆଡ଼ର ଉମଙ୍ଗ ଉତ୍ସାହରେ ରହୁଥିବା ସେବାଧାରୀ ପିଲାମାନଙ୍କୁ ସଦାସର୍ବଦା ବାବାଙ୍କ ସାଥିରେ ରହି ଅନୁଭବ କରିଲାବାଲା ନିକଟତମ ଆତ୍ମାମାନଙ୍କୁ ବା ପିଲାମାନଙ୍କୁ ସର୍ବଦା ଗୋଟିଏ ସ୍ମୃତିରେ ଏକରସ ଅବସ୍ଥାରେ ରହିଲାବାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ, ପ୍ୟାର ଏବଂ ନମସ୍ତେ। ବରଦାନ: ଦାୟିତ୍ୱର ସ୍ମୃତି ଦ୍ୱାରା ସର୍ବଦା ସଜାଗ ରହିଲା ବାଲା ଶୁଭ ଭାବନା, ଶୁଭକାମନା ସମ୍ପନ୍ନ ହୁଅ। ବିସ୍ତାର: ତୁମେ ପିଲାମାନେ ପ୍ରକୃତି ଏବଂ ମନୁଷ୍ୟ ଆତ୍ମାମାନଙ୍କର ବୃତ୍ତିକୁ ପରିବର୍ତ୍ତନ କରିବାର ଉତ୍ତରଦାୟୀ ଅଟ, କିନ୍ତୁ ଏହି ଦାୟିତ୍ୱକୁ ସେତେବେଳେ ତୁଲାଇ ପାରିବ ଯେତେବେଳେ ତୁମର ବୃତ୍ତି ମନୋଭାବ, ଶୁଭ ଭାବନା ଏବଂ ଶୁଭକାମନାରେ ପରିପୂର୍ଣ୍ଣ, ସତୋପ୍ରଧାନ ଏବଂ ଶକ୍ତିଶାଳୀ ହୋଇଥିବ। ଦାୟିତ୍ୱର ସ୍ମୃତି ସଦାକାଳ ପାଇଁ ସଜାଗ କରିଦେବ। ପ୍ରତ୍ୟେକ ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରାଇବ, ସମ୍ପତ୍ତିର ଅଧିକାର କରିବ। ଏହା ବହୁତ ବଡ଼ ଦାୟିତ୍ୱ ଅଟେ। ସେଥିପାଇଁ ତୁମ ଭିତରେ କେବେ ହେଲେ ଅବହେଳା ପଣିଆ ନ ଆସୁ, ବୃତ୍ତି ମଧ୍ୟ ସାଧାରଣ ନ ହେଉ। ସ୍ଲୋଗାନ: ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଯଦି ସାହାରାଦାତା ବାବାଙ୍କୁ ପ୍ରତ୍ୟକ୍ଷ କରିବ, ତେବେ ଅନେକ ଆତ୍ମାକୁ କିନାରା ବା ଆଶ୍ରା ମିଳିଯିବ। ଓମ୍ ଶାନ୍ତି।
ସ୍ୱମାନ: ମୁଁ ଲାଇଟ୍ ହାଉସ୍ ଅଟେ। ଆଜିର ମୁରଲୀରୁ ଶିକ୍ଷା, ପ୍ରଥମ ନମ୍ବର, ଯେପରି ଲାଇଟ୍ ଏବଂ ପାଣି ବିନା ସେହି ସ୍ଥାନର କିଛି ମୂଲ୍ୟ ନଥାଏ, ସେହିପରି ଯେଉଁଠି ଆଧ୍ୟାତ୍ମିକ ଲାଇଟ୍ ଏବଂ ଜ୍ଞାନରୂପୀ ଜଳର ଆବଶ୍ୟକତା ପୂରଣ ହୋଇନାହିଁ, ସେଠାକାର ଚୈତନ୍ୟ ଆତ୍ମାମାନେ କେଉଁ ସ୍ଥିତିରେ ଅଛନ୍ତି? ଦ୍ୱିତୀୟ ନମ୍ବର, ସ୍ନେହ ସହିତ ସେବା ମଧ୍ୟ ବିଶେଷ ବିଷୟ ଅଟେ। ସେଥିପାଇଁ ସ୍ନେହ କାରଣରୁ ହିଁ ଭାବୁଛନ୍ତି ଏଇଠାରେ ହିଁ ରହିଯାଆନ୍ତି କି, କିନ୍ତୁ ସେବା ହିସାବରେ ତ ଚାରିଆଡ଼କୁ ଯିବାକୁ ହିଁ ପଡ଼ିବ। ତୃତୀୟ ନମ୍ବର, ଯେପରି ସ୍ଥୂଳ ଧନର ଫଳ ଅଳ୍ପକାଳର ସକାମୀ ବା କାମନାଯୁକ୍ତ ରାଜ୍ୟଭାଗ୍ୟ ମିଳିଥାଏ, ସେହିପରି ଏହି ଜ୍ଞାନଧନ ବା ଅନୁଭବର ଧନକୁ ଦାନ କରିବା ଦ୍ୱାରା ମଧ୍ୟ ନୂଆ ରାଜ୍ୟରେ ଆସିବାର ପାତ୍ର କରିଦେବ। ଓମ୍ ଶାନ୍ତି।
ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଘନ ଅନ୍ଧାରେ ମୋ ଜହ୍ନ ରାତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଜୀବନେ ଆଶା ନଥିଲା ଯାହା, ପାଇଛି ଆଜି ହାତରେ ତାହା। ତୁମେ କର୍ତ୍ତା, ତୁମେ ଭାଗ୍ୟ ବିଧାତା, ତୁମେ ବାବା ମୋ ଜୀବନ ସାଥୀ। ତୁମ ସ୍ନେହ ପରା ମାଣିକ ମୋତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଜୀବନ ଯାହା ଥିଲା ମୋ କାଲି, ପରସେ ତୁମ ଗଲା ବଦଳି। କାଚ କାଞ୍ଚନ ପଥର ହୀରା ମରୁଭୂଇଁରେ ନଈ ବହିଲା। ତୁମ ଜ୍ଞାନ ବୀଣାର ଯାଦୁ ଏମିତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ତନୁ ମନ ଏ ଘର ସଂସାର, ତମ ବିନା ନାହିଁ ମୋ ଦରକାର। ପ୍ରେମ ବନ୍ଧନ ତୁମର ମୋର ଅଭେଦ ସେ କଳ୍ପ କଳ୍ପର। ତୁମେ ବାବା ଶିବ, ମୁଁ ପାର୍ବତୀ।